ବେଆଇନ ମାଟି ଉଠାଣକୁ ନେଇ ଏବେ ଅସ୍ତବ୍ୟସ୍ତ ହେଲେଣି ଅଞ୍ଚଳବାସୀ। ଖାଲି ଏତିକି ନୁହେଁ, ଆମେ ସିଧାସଳଖ ଆସି ଘଟଣାସ୍ଥଳରେ ପହଞ୍ଚିଛୁ। ଇଏ ହେଉଛି ସେଇ ଜାଗା ଯେଉଁଠି ଜାତୀୟ ରାଜପଥ ନିର୍ମାଣ ପାଇଁ ଏଠି ହଜାର ହଜାର ଟ୍ରିପ୍ ମାଟି ଉଠାଯାଉଛି। ଆଉ ସବୁଠୁ ବଡ଼ ସମ୍ବେଦନଶୀଳ ସ୍ଥିତି ହେଉଛି ଯେ ପାରାଦୀପ ହରିଦାସପୁର ରେଳ ଲାଇନ୍ ଯେଉଁ ରହିଛି, ଏ ରେଳ ଲାଇନ୍ର ମାତ୍ର 50 ଫୁଟ ବି ହେବନି, କେତେ ପାଖରେ ରେଳ ଲାଇନ୍ର କରକୁ ଲଗେଇ ଏ ଯେଉଁ ଉଚ୍ଚା ତଳକୁ ଖୋଳାଯାଉଛି ଏବଂ ହଜାର ହଜାର ଟ୍ରିପ୍ ମାଟି ଚାଲାଣ କରାଯାଉଛି। ଏ ବେଆଇନ ମାଟି ଚାଲାଣକୁ ନେଇ ଆମେ ଯେତେବେଳେ ଖବର ଆଣିଥିଲୁ ସାମ୍ନାକୁ, ସେତେବେଳେ ବିବାଦକୁ ଆସିଥିଲେ ଡେରାବିଶ ତହସିଲଦାର ଏବଂ ନିକଟସ୍ଥ ଯେଉଁ ଆର୍ଆଇ ମାନେ ରହିଛନ୍ତି ସେମାନଙ୍କ ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଥିଲା। ଯେତେବେଳେ ଆମେ ବାରମ୍ବାର ଜାଣିବାକୁ ଚାହିଁଥିଲୁ ଯେ ଏମାନଙ୍କୁ କିଏ ଅନୁମତି ଦେଉଛି ଏବଂ ସରକାରଙ୍କ ଜାଗାରୁ ଏମାନେ କିଭଳି ହଜାର ହଜାର ଟ୍ରିପ୍ ମାଟି ଚୋରା ଚାଲାଣ କରୁଛନ୍ତି, ଏବଂ ସ୍ଥାନୀୟ ତହସିଲଦାର, ସ୍ଥାନୀୟ ଆର୍ଆଇ, ବିଭାଗୀୟ ଅଧିକାରୀ ସମସ୍ତେ ଯେତେବେଳେ ନୀରବ ରହୁଥିଲେ, ଘଟଣାକୁ ନେଇ ଆମେ ବାରମ୍ବାର ପ୍ରଶାସନ ପାଖରେ ଖବର ପହଞ୍ଚାଇଥିଲୁ। ଆଜି କିଛି ସମୟ ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟରେ ଯେତେବେଳେ ଖବର ପହଞ୍ଚିଲା ଯେ ଜିଲ୍ଲାପାଳ ଯେତେବେଳେ ପ୍ରତିଶ୍ରୁତି ଦେଲେ ଘଟଣାକୁ ନେଇ ତଦନ୍ତ ହେବ ଏବଂ ଯେଉଁମାନଙ୍କ ସମ୍ପୃକ୍ତି ଘଟଣା ଉପରେ ଅଛି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ, ତୁରନ୍ତ ତହସିଲଦାର ଘଟଣାସ୍ଥଳକୁ ଆସିଥିଲେ ଚଢ଼ଉ କରିବା ପାଇଁ। ଆମେ ସିଧାସଳଖ ଦେଖାଉଛୁ, ଏ ହେଉଛି ତହସିଲଦାରଙ୍କ ଗାଡ଼ି, ଏ ହେଉଛନ୍ତି ଡେରାବିଶ ତହସିଲଦାର। ଆମେ ଆଶା କରିବୁ ପ୍ରତିକ୍ରିୟା ପାଇଁ। ତହସିଲଦାର ଲୁଚି ଚାଲିଯିବାକୁ ଚେଷ୍ଟା କରୁଛନ୍ତି। ମ୍ୟାଡ଼ାମ୍, ଟିକେ ପ୍ରତିକ୍ରିୟା ଦେବେ। ଗାଡ଼ି ଭିତରେ ଡେରାବିଶ ତହସିଲଦାର ଅଛନ୍ତି। ଆମେ ବାରମ୍ବାର ଚେଷ୍ଟା କରୁଛୁ ତାଙ୍କର ପ୍ରତିକ୍ରିୟା ନେବାକୁ, କାରଣ ଏଇଥିପାଇଁ ଯେ ତହସିଲଦାରଙ୍କ ନାଁ ବିବାଦକୁ ଆସିଥିଲା ଯେ ତହସିଲଦାର, ସ୍ଥାନୀୟ ଆର୍ଆଇ ମାନେ ଲାଞ୍ଚ କାରବାର କରି ଏ ମାଟି ମାଫିଆଙ୍କ ସହିତ ହାତ ସାଲିସ କରିଛନ୍ତି, ହାତ ମିଶାଇଛନ୍ତି ଏବଂ ସରକାରଙ୍କର କୋଟି କୋଟି ଟଙ୍କା ରାଜସ୍ୱ କିଭଳି ପାଣି।
ମୁଁ ଟିକେ ଅଲଗା ଇଏରେ ବ୍ୟସ୍ତ ଅଛି। କ'ଣ ଥିଲା କ'ଣ?
ଟିକେ ଖାଲି ବୁଝିବାର ଥିଲା କ'ଣ କ'ଣ ହେଲା ଏଠି, କ'ଣ କ'ଣ ଚଢ଼ଉକୁ ଆସିଥିଲେ, କ'ଣ ହେଲା
ଏଇନା ନୁହେଁ, ମୁଁ ଇଏ ପଛରେ କଥା ହେବି।
ଆଜ୍ଞା।
ମୁଁ ଏଇନା ନୁହେଁ, ପଛରେ କଥା ହେବି ହେଲା। ଟିକେ ଅଲଗା ଇଏରେ ବ୍ୟସ୍ତ ଅଛି ଟିକେ ଅଲଗା।
ଦେଖିଲେ ରେଳପଥକୁ କେମିତି ସଂଯୋଗ କରିକି ମାଟି ଖୋଳାଯାଉଛି?
ଆମେ ତ ଆସି ଦେଖିକି ଗଲୁ, ଆମେ ଇଏ କରିବୁ ଆଉ।
ଅନୁମତି ଦିଆଯାଇଥିଲା?
ନାଇଁ, ଆମେ ଯାଇକି ଇନକ୍ୱାରି କରାହେବ।
ନାଇଁ, ଏମାନଙ୍କୁ ଖୋଲିବା ପାଇଁ ମ୍ୟାଡ଼ାମ ଅନୁମତି ଦିଆଯାଇଥିଲା କି?
ଇନକ୍ୱାରି କରିଛି, ଇନକ୍ୱାରି ଚାଲିଛି ହେଲା, ଇନକ୍ୱାରି ଚାଲିଛି। ଆମେ
ଜିଲ୍ଲାପାଳ କହୁଛନ୍ତି କି ଯେଉଁମାନେ ଅନୁମତି ଦେଇଥିଲେ, ଯେଉଁମାନେ ମାଟି ଉଠାଉଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ସାର୍ ଯାହା କହିଛନ୍ତି ସେୟା ହେବ।
ଆପଣ ଅନୁଧ୍ୟାନ କଲେ କ'ଣ ହେଇଛି?
ଆମେ ତ ଆସିଥିଲୁ, ଆମେ ତ ଆସିଥିଲୁ, ଖାଲି ଦେଖିକି ଯାଇଛୁ।
ବେଆଇନ ମାଟି ଉଠୁଛି ନା ଇଲିଗାଲି?
ଆମେ ଏପର୍ଯ୍ୟନ୍ତ ହେଲା ଜାଣିନୁ ହେଲା।
କ'ଣ ଦେଖିଲେ? କ'ଣ ଦେଖିଲେ?
ଆମେ ଇନକ୍ୱାରି କଲା ପରେ ଯାଇ ଜାଣିବୁ ନା ହେଲା।
ଆପଣ ଶୁଣୁଥିଲେ, ଏ ଥିଲା ଡେରାବିଶ ତହସିଲଦାରଙ୍କ ପ୍ରତିକ୍ରିୟା ଯେ ଆମେ କିଛି ଜାଣିନୁ, ଆମେ ଦେଖିବାକୁ ଆସିଥିଲୁ, ଦେଖିଲା ପରେ କ'ଣ ଆନ୍ସର ଦେବୁ ବା ଦେଖିଲା ପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବୁ। ଏ ଘଟଣାକୁ ନେଇ ଯେତେବେଳେ ଚର୍ଚ୍ଚା ହେଉଛି ସ୍ଥାନୀୟ ଅଞ୍ଚଳର ସେଇ ଗୋଟିଏ କଥା, ଯେତେବେଳେ ବାରମ୍ବାର ବିଭାଗୀୟ ଅଧିକାରୀ ତହସିଲଦାରଙ୍କ ଠାରୁ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଘଟଣା ପହଞ୍ଚୁଥିଲା, ସେ ଘଟଣାକୁ କେହି ଶୁଣୁନଥିଲେ। ଏ ହେଉଛି ତହସିଲଦାରଙ୍କ ଗାଡ଼ି ଘଟଣାସ୍ଥଳକୁ ଆସିଥିଲା ଏବଂ ଘଟଣାସ୍ଥଳରୁ କେଉଁଭଳି ତହସିଲଦାର ପ୍ରତିକ୍ରିୟା ଦେବାକୁ ଭୟ କରୁଛନ୍ତି। ତେବେ ତହସିଲଦାର ପ୍ରତିକ୍ରିୟା ଦେବାର ଭୟ କରିବାର କାରଣ କ'ଣ? ଏ ବିଧିବଦ୍ଧ ଭାବରେ ଯେଉଁ ଷଡ଼ଯନ୍ତ୍ର ଚାଲିଥିଲା, ତହସିଲଦାର, ଆର୍ଆଇ, ବିଭାଗୀୟ ଅଧିକାରୀ, ମାଟି ମାଫିଆ ସମସ୍ତଙ୍କର ମିଲିଭଗତରେ ଯେତେବେଳେ ରାଜସ୍ୱ ଲୁଟ୍ ହେଉଥିଲା, ଏ ଦୃଶ୍ୟ ସାମ୍ନାକୁ ଆଣିଥିଲୁ। ଏବେ ଦୃଶ୍ୟର ମୋଡ଼ ବଦଳିଛି। ଜିଲ୍ଲାପାଳ ଆକ୍ସନ ମୋଡ଼କୁ ଆସିଛନ୍ତି, ତହସିଲଦାର ତଦନ୍ତକୁ ଆସୁଛନ୍ତି, ପ୍ରତିକ୍ରିୟା ରଖୁନାହାନ୍ତି। ଏବେ ଦେଖିବାର ବାକି ଏମାନଙ୍କ ବିରୁଦ୍ଧରେ କ'ଣ ହେଉଛି କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ସ୍ୱାଧିକାର ନ୍ୟୁଜ୍।